ନିଜ ଜଳଖିଆରେ ସାମିଲ କରନ୍ତୁ ଏହିସବୁ ଖାଦ୍ୟ, ପେଟ ବଢ଼ିବାର ସମସ୍ୟା କେବେ ହେଲେ ରହିବନି। ତେବେ ଆସନ୍ତୁ ଜାଣିବା ସେହି ଖାଦ୍ୟ ପଦାର୍ଥ ଗୁଡ଼ିକ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜଳଖିଆକୁ ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୋଜନ ଭାବରେ ବିବେଚନା କରାଯାଏ। ତେଣୁ ଜଳଖିଆରେ ଏପରି ଜିନିଷ ଖାଇବା ଜରୁରୀ ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ ଏବଂ ଆପଣଙ୍କୁ ସବୁବେଳେ ଫିଟ୍ ରଖିବ। ସାଧାରଣତଃ ସକାଳୁ ଉଠି ଲୋକମାନେ ବରା, ଛଣା ଜିନିଷ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ସେସବୁ ଜାଗାରେ ଆପଣ ଯଦି କିଛି ହେଲ୍ଦି ଫୁଡ଼୍ ବା ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବେ, ଯାହା ଟେଷ୍ଟି ବି ହେଇଥିବ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥିବ। ତେବେ ଆମେ ଆଜି ଆପଣଙ୍କୁ 5ଟି ଖାଦ୍ୟ କହିବୁ, ଯେଉଁ ଖାଦ୍ୟ ଆପଣ ଜଳଖିଆରେ ସାମିଲ କରିବା ଦ୍ୱାରା ମୋଟାପଣ, ପେଟ ବଢ଼ିବା ସମସ୍ୟାରୁ ନିଶ୍ଚିତ ଭାବରେ ଆପଣ ଦୂରେଇ ରହିପାରିବେ ଏବଂ ଆପଣଙ୍କ ଶରୀର ଏକଦମ ଫିଟ୍ ରହିବ। ତେବେ ଏହି ତାଲିକାରେ ପ୍ରଥମରେ ରହିଛି ମୁଗ ଡାଲି। ମୁଗ ଫାଇବରର ଏକ ବହୁତ ଭଲ ଉତ୍ସ। ହଜମକାରୀ ଫାଇବର ବ୍ୟତୀତ ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ମଧ୍ୟ ଥାଏ। ଜଳଖିଆ ପାଇଁ ଏହା ସବୁଠାରୁ ସ୍ୱାସ୍ଥ୍ୟକର ବିକଳ୍ପ। ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିବ। ତେବେ ନମ୍ବର 2ରେ ଅଛି ଉପମା। ତେବେ ଉପମା ଫାଇବରରେ ଭରପୁର ଅଟେ। ସୁସ୍ଥ ଓଜନ ବଜାୟ ରଖିବାକୁ ଆପଣଙ୍କ ପାଇଁ ଉପମା ସର୍ବୋତ୍ତମ ଖାଦ୍ୟ ହେବ। ଏଥିରେ ସେମୋଲିନା ଥାଏ, ଯାହା ସ୍ୱାଭାବିକ ଭାବରେ ଫ୍ୟାଟ୍ କମ୍ କରିଥାଏ ଏବଂ ଏଥିରେ ଭଲ ଫ୍ୟାଟ୍ ରହିଥାଏ। ଏହା ଶରୀରରେ ଭଲ କୋଲେଷ୍ଟ୍ରଲକୁ ମଧ୍ୟ ବଢ଼ାଇଥାଏ। କିନ୍ତୁ ମନେ ରଖିବେ, ଏହାକୁ ଅଳ୍ପ ତେଲରେ ତିଆରି କରିବେ। ଏହାପରେ ରହିଛି ଫ୍ଲେକ୍ସିଡ୍ ବା ଅଳସୀ। ଅଳସୀରେ ଭିଟାମିନ୍ ଇ ଏବଂ omega fatty acid, alpha linolenic acid ମିଳିଥାଏ। ସକାଳୁ ଏବଂ ସନ୍ଧ୍ୟାରେ ଉଷୁମ ପାଣି ସହିତ ଅଳସୀ ପାଉଡର ଖାଇବା ଦ୍ୱାରା ପେଟର ଚର୍ବି ମଧ୍ୟ କମିଥାଏ। ଆପଣ ଅଳସୀର ଲଡୁ ତିଆରି କରି ମଧ୍ୟ ଖାଇପାରିବେ। ଏହାପରେ ରହିଛି ଅଣ୍ଡା। ଅଣ୍ଡାରେ କାର୍ବସ୍ ଏବଂ ଚର୍ବି କମ୍ ଥାଏ। ଜଳଖିଆରେ ଅଣ୍ଡା ସାମିଲ କରିବା ଆପଣଙ୍କ ପାଇଁ ଏକ ସୁସ୍ଥ ବିକଳ୍ପ ହୋଇଥାଏ। ଏଥିରେ ପ୍ରୋଟିନ୍ ଏବଂ କ୍ୟାଲସିୟମ ମଧ୍ୟ ଭରପୁର ମାତ୍ରାରେ ରହିଥାଏ। ଏବଂ ଶେଷରେ ଆପଣ କିଛି ଫଳ ମଧ୍ୟ ଆଡ଼୍ କରିପାରିବେ। ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଆପଣ ହାଲକା ଫୁଲକା ଫଳର ସାଲାଡ଼ କରି ମଧ୍ୟ ସକାଳ ଜଳଖିଆରେ ଖାଇପାରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ହେଲ୍ଥ ରିଲେଟେଡ଼ ଆମେ ଯାହା ବି ଆପଣଙ୍କୁ ହୋମ୍ ରେମେଡ଼ିଜ୍ କିମ୍ବା ଆପଣଙ୍କୁ କିଛି ବି ଘରୋଇ ଉପଚାର ସେୟାର କରିଥାଉ, ତାହା ପ୍ରଥମେ ଆମେ ବ୍ୟବହାର କରୁ, ବେନିଫିଟ୍ ପାଇଲେ ହିଁ ଆପଣଙ୍କ ସହିତ ସେୟାର କରୁ। ତେବେ ଆପଣ ଏହାକୁ କିପରି ଭାବରେ ବ୍ୟବହାର କରିବେ ବା ୟୁଟିଲାଇଜ୍ କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଦାୟୀ ରହିବୁ ନାହିଁ। ଆପଣ କୌଣସି ବି ହୋମ୍ ରେମେଡ଼ିଜ୍ ଆପ୍ଲାଏ କରନ୍ତୁ କିମ୍ବା କୌଣସି ଡାଏଟ୍ ପ୍ଲାନ୍କୁ ଫଲୋ କରିବା ପୂର୍ବରୁ ନିଶ୍ଚିତ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ତେବେ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।